ରାଜ୍ୟ ସରକାରଙ୍କ ପକ୍ଷରୁ ଯୁବଗୋଷ୍ଠୀଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିବାକୁ ପ୍ରୟାସ। ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ପଞ୍ଚାୟତ, ପୌର ପରିଷଦ ତଥା ଏନ୍ଏସି ସବୁ ସ୍ତରରେ ଆୟୋଜିତ ହୋଇଛି କ୍ରୀଡ଼ା ମହୋତ୍ସବ। ଗଜପତି ଜିଲ୍ଲା ଗୁମାଠାରେ ଆୟୋଜିତ ହୋଇଛି ଆନ୍ତଃଜିଲ୍ଲା ଭଲିବଲ ଟୁର୍ଣ୍ଣାମେଣ୍ଟ, ଯେଉଁଥିରେ ବିଭିନ୍ନ ଜିଲ୍ଲାରୁ ଖେଳାଳି ଆସି ଭାଗ ନେଇଛନ୍ତି। ଏନେଇ ଆୟୋଜିତ ଏକ ଭବ୍ୟ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଜୁ ଜନତା ଦଳର ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଶଶିଭୂଷଣ ମହାନ୍ତି ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ।
ଗୁମା ଫାର୍ଷ୍ଟ ଟାଇମ୍ ଆସିଛୁ, ଆମକୁ ବହୁତ ଖୁସି ଲାଗୁଛି। ଆମକୁ ଫାର୍ଷ୍ଟ ଟାଇମ୍ ଡାକିଥିବାରୁ ଆମେ ବହୁତ ଖୁସି ଅଛୁ। ଚେଷ୍ଟା ତ କରିବୁ ଆମେ, ଯେପରି ଆମେ ଚାଞ୍ଚଲ୍ୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବୁ। ଯେପରି ଆମେ ଦାରିଙ୍ଗବାଡ଼ି ଟିମ୍ରୁ ଆସିଛୁ, ଭଲ ଖେଳିବା ପାଇଁ ଚେଷ୍ଟା କରିବୁ।
ଏବଂ ଯାହା ମୁଖ୍ୟମନ୍ତ୍ରୀ ତାଙ୍କ ତରଫରୁ କ୍ରୀଡ଼ାକୁ ବହୁତ ଉଚ୍ଚକୁ ନେବା ପାଇଁ ସ୍କୁଲ, କଲେଜ ଏବଂ ସବୁ ଦିଗରେ ପଞ୍ଚାୟତ, ବ୍ଲକ, ଏନ୍ଏସିରେ ଉତ୍ସାହିତ କରିବା ପାଇଁ ଟଙ୍କା ଦେଇଛନ୍ତି। ହେଲେ ମଧ୍ୟ ୟାଙ୍କ ନିଜର ଏତେ ଖର୍ଚ୍ଚାନ୍ତକୁ ଏ ଗେମ୍ଟା ଗୁମାରେ ଆୟୋଜିତ ହେଉଛି, ସେଥିପାଇଁ ତାଙ୍କ ମୋ ତରଫରୁ, ଆମ ଜିଲ୍ଲା ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଭଲିବଲ ପ୍ରତିଯୋଗିତାରେ ବିଭିନ୍ନ ଜିଲ୍ଲା ମଧ୍ୟରୁ ବଛା ବଛା ଟିମ୍ ଭାଗ ନେଇଛନ୍ତି। ଗଞ୍ଜାମ, ଫୁଲବାଣୀ, ନବରଙ୍ଗପୁର, କୋରାପୁଟ, ଗଜପତି, ରାୟଗଡ଼ା ଭଳି ବିଭିନ୍ନ ଜିଲ୍ଲାର ଟିମ୍ ଏଥିରେ ଅଂଶଗ୍ରହଣ କରିଛନ୍ତି। ଖେଳ ଦେଖିବାକୁ ଅଞ୍ଚଳରେ ଖେଳପ୍ରେମୀଙ୍କର ଭିଡ଼ ଦେଖାଦେଇଛି। ଉଦ୍ଘାଟନୀ ଉତ୍ସବରେ ଫୁଲବାଣୀ ଓ ନବରଙ୍ଗପୁର ଜିଲ୍ଲା ମଧ୍ୟରେ ଖେଳ ହେଉଛି। ସ୍ଥାନୀୟ ଲୋକଙ୍କ ସହ ବହୁ ବରିଷ୍ଠ ବ୍ୟକ୍ତି ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଛନ୍ତି।
ସବୁ ବର୍ଷରେ ଏଇଭଳିଆ ଆହୁରି ୟାଠାରୁ ଉଚ୍ଚସ୍ତରର ଟୁର୍ଣ୍ଣାମେଣ୍ଟ କରିବୁ ବୋଲି ସମସ୍ତଙ୍କୁ ଆମେ ଏଠି ସଂକଳ୍ପ ନେଇଛୁ। ଆପଣ ଜାଣିଥିବେ, ଯୁବ ଓଡ଼ିଶା ନବୀନ ଓଡ଼ିଶାର ମୁଖ୍ୟ ସଫଳତା ହେଉଛି ଆପଣଙ୍କ ସାହିତ୍ୟିକ ଆଉ ସାହିତ୍ୟ, କଳା ଏବଂ କ୍ରୀଡ଼ାକୁ ପ୍ରତିଭା ଦେବା ପାଇଁ। ଆଉ ସେ ସବୁ ଦୃଷ୍ଟିରେ ତିନିଟି ଯେଉଁ ଡିପାର୍ଟମେଣ୍ଟ ଅଛି, ସେଇଟାକୁ ଆଖିରେ ରଖିକି ଗୁମା ମାନେ ବହୁତ ବଢ଼ିଆ ଆୟୋଜନଟି ଗୋଟେ କରିଛନ୍ତି।
ପ୍ରିୟପାତ୍ର ତଥା ଧନ୍ୟବାଦ ଅର୍ପଣ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। କେବଳ ଗୁମା ନୁହେଁ, ଓଡ଼ିଶାର ମାନେ ଯେତେ ଛୋଟ ଛୋଟ ଗାଁରେ, ପଞ୍ଚାୟତରେ ଏବଂ ବ୍ଲକ ସ୍ତରରେ ସବୁଠାରେ ଆଜି ଏହି ଖେଳର ଆୟୋଜନ, କ୍ରୀଡ଼ାର ଆୟୋଜନ। ଏହି ସପ୍ତାହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଖେଳାକୁ ପ୍ରୋତ୍ସାହନ କରିବା ପାଇଁ ଏବଂ ଖେଳାଳିଙ୍କୁ ପ୍ରୋତ୍ସାହନ କରିବା ପାଇଁ ଆଜି ଏହି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରାଯାଉଛି। ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଏବଂ ଏହି ଆୟୋଜକ ମଣ୍ଡଳୀର ସମସ୍ତ ସଦସ୍ୟଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିବି।
ନୂଆ ଓ କାର୍ଯ୍ୟକ୍ରମ ଦ୍ୱାରା ନିଜର ପ୍ରତିଭା ଓ ଦକ୍ଷତା ପ୍ରତିପାଦନ କରିବା ପାଇଁ ସୁଯୋଗ ସୃଷ୍ଟି କରିଛନ୍ତି ସରକାର। ଗଜପତିରୁ କ୍ୟାମେରା ପର୍ସନ ସୁଜିତ ପ୍ରଧାନଙ୍କ ସହ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।